ଜୟ ଜଗନ୍ନାଥ ଭାଇ, ଜୟ ହିନ୍ଦ, ନମସ୍କାର। ମୁଁ ଆଜି ଯାଉଛି ଆରୁଆ, ଚଣ୍ଡିଖୋଲଠୁ 3 କିଲୋମିଟର। କାଲି ଯେଉଁଠି ଯାଇଥିଲି, ତ ଖୁସଖବରି ହେଉଛି ସାଇକେଲ। ନିଶ୍ଚୟ ସେ ସାଇକେଲକୁ କରିବା। ତ ଯିବା ପୂର୍ବରୁ ମାଆକୁ ପ୍ରଣାମ କରିକି ଜୟ ମା, ଜୟ ମା କାଳୀ। ବାହାରି ଯିବା ଡେଷ୍ଟିନିକୁ। ସେଠି ଯାଇ ମୁଁ ତ କଥା ହେଇସାରିଛି, ଫାଇନାଲି ଅଛି। ନିଶ୍ଚୟ ମୁଁ ସେକେଣ୍ଡ ହ୍ୟାଣ୍ଡ ହଉ ପଛେ ରେସିଂ ସାଇକେଲ, ଟିକେ ଭଲ ସାଇକେଲ ପାଇବାର ଆଶା ଅଛି। ଆଉ ରେଟ୍ ବି 1000 ସମଥିଙ୍ଗରେ ଅଛି, ତ better for me, I think so. ତ ବାହାରି ଯିବା, ଦେଖିବା ରାସ୍ତା ଆଗକୁ ଆଗକୁ ଆଗକୁ। ଚନ୍ଦନ, ସବସ୍କ୍ରାଇବ୍ ହେଇ କରୁଛୁ ନା ନାହିଁ? ଲିଙ୍କ ରାଇଡର ସୁବ୍ରତ ତୁ ଭୁଲି ଯାଉଛୁ। ଇଏ ଗୋଟେ ପିଲା ଚନ୍ଦନ, ଆମରି ଗାଁ ପିଲା, ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିପାରୁନି। ଦେଖିଲ ଭାଇମାନେ, ମଷ୍ଟ ସବସ୍କ୍ରାଇବ୍ ଟୁ ମି। ଭାଇମାନେ, ମେନ୍ କାରଣ ହେଉଛି ଏଠି ସେମିତି କିଛି ଚଣ୍ଡିଖୋଲ ପର୍ଯ୍ୟନ୍ତ ସେମିତି ଦେଖିବାର ନାହିଁ। ମୁଁ ପ୍ରାୟତଃ ଯେତେଟା ଭିଡ଼ିଓ କରିଛି, ସେପଟେ ଯାଇ ସବୁଯାକ ଭିଡ଼ିଓ ଶୋ ଦେଖେଇ ସାରିଛି, ରାସ୍ତା ଦେଖେଇ ସାରିଛି। ତ ଏଠି ସେମିତି ଭିଡ଼ିଓ ବନେଇବାର କିଛି କାରଣ ନାହିଁ। ବାଇକ୍ ଥିଲେ ସ୍ପିଡ଼ଲି ପହଞ୍ଚିଯିବି। ହଁ, ମୋତେ ଟାଇମିଂ ବି ସେମିତି ବଞ୍ଚିଲା, ଭିଡ଼ିଓ ବି କରିହେବ ଆଉ ବ୍ୟାଟେରୀ ବି ବ୍ୟାକଅପ୍ ବି ସହି ରହିବ। ସୋ ସାଇକେଲିଂ ସ୍ଲୋ, ତ ଡାଇରେକ୍ଟ ଚଣ୍ଡିଖୋଲ ପାଖାପାଖି ପହଞ୍ଚିକି ଆରୁଆ ପର୍ଯ୍ୟନ୍ତ ଯାଇକି ସାଇକେଲକୁ ଦେଖିକି ଚେଷ୍ଟା କରିବା ସାଇକେଲ ଦେଖିବା ପାଇଁ। ସିଓର ତ ଦେଖି, ନିଶ୍ଚୟ ତ ଦେଖିବା, ଆଉ ଦେଖିବାନି କାହିଁକି? ତ ସେ ପର୍ଯ୍ୟନ୍ତ କରିବା ପଜ୍ ଆଉ କଣ୍ଟିନ୍ୟୁ କରିବା ପୁଣି ସେଇ ଟାଇମ୍କୁ। ଏବେ ସାଲେପୁର ମାହାଙ୍ଗା ରୋଡ଼ ଧରିଲି। ଆପଣଙ୍କର left side Salepur, right side Kuanpal. ସେ ଏମିତି ଚାଲିବା। ଆଉ ଇଏ ଆମ ମାଉସୀ ମାନେ ସବୁ ବିଲରୁ ଫେରିଲେ। Okay, so next to be on Chandikhol. ଭାଇମାନେ, ଏବେ ମୁଁ କ୍ରସ୍ କରୁଛି କୁଆଁପାଲ ମାର୍କେଟ। କୁଆଁପାଲ ମାର୍କେଟରୁ ରାଇଟ୍ ସାଇଡ଼୍ ନେବି ବାଲଚନ୍ଦ୍ରପୁର ରୁଟ୍। ତ ସେଠୁ ପୁଣି ଲେଫ୍ଟ ନେବି ଅନ୍ ବ୍ରିଜ୍। ତ ବ୍ରିଜ୍ରୁ ସିଧା କଲ୍ୟାଣପୁର ଯେଉଁ ସିଧା ରୁଟ୍, ବରହଟା ରୁଟ୍ ସବୁବେଳେ କହୁଥିଲି, ଆଗ ଭିଡ଼ିଓ ବି ଯଦି ଦେଖିଥିବେ ସେଥିରେ କହିଛି। ତ ସେଇ route, short route to be touch କେଉଁଠିକି? ଚଣ୍ଡିଖୋଲ ରୁଟ୍। ତ ଚଣ୍ଡିଖୋଲ ସେଠୁ 7 କିଲୋମିଟର, ଇଏ 7 14। ଆଉ ମୋତେ ଚଣ୍ଡିଖୋଲ ରହିଲା ଏଠୁ ଟୋଟାଲି 16 କିଲୋମିଟର। ଏ ମା ତାରିଣୀ ମନ୍ଦିର କୁଆଁପାଲ। ଜୟ ମା ତାରିଣୀ ମା। ଯାହା ବି ହଉ, ସବୁବେଳେ ଏଠି ଫ୍ରେଶ୍ ପରିବା ମିଳିଯାଉଛି। ଆମ୍ବ କଳା ଦେଖାଯାଉଛି କିନ୍ତୁ ମିଠା। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ଏଇ ଯେଉଁ ଦେଖୁନାହାନ୍ତି, ଇଏ ହେଲା ଆମ କମ୍ପୁଆ, ଏଇଟା ତ ଆମ୍ବୁଲାନ୍ସ। ଏଇଟା ଗୋଟେ ମାନେ ସବୁଠୁ ବେଷ୍ଟ ଡ୍ରାଇଭର, ଯିଏକି ଏବେ ଅକ୍ସିଜେନ୍ ଧର କାହାକୁ ସର୍ଟ ହେଲା, କିଛି ହେଲା, ସେ ପଟକି ନେଇ ପହଞ୍ଚେଇବ, ମାନେ ପ୍ରମ୍ପ୍ଟ ଡ୍ରାଇଭର। କିଛି ସବୁ ଏବେ ରହିଗଲୁ। Thums Up, taste the Thums Up, taste the thunder. Actually best for it for me, but ସବୁବେଳେ ନୁହେଁ। ଏବେ ଏଠି ସବୁଠୁ ବେଷ୍ଟ ଅଛି, ଭାଇଙ୍କ ପାଖରେ ମାଟି ହାଣ୍ଡି ରାବିଡ଼ି ମିଳେ। ଏବେ ମାଟି ହାଣ୍ଡି ରାବିଡ଼ି ଖାଇବା ମନ ନାହିଁ, ଆସିଲେ ଖାଇବା। ତ ଭାଇଙ୍କର ଯଦି ଚିହ୍ନିଥିବ ଆଗରୁ, ନିଶ୍ଚୟ ବହୁତ ପୁରୁଣା ଦୋକାନ ତାଙ୍କର ଥିଲା। ଏଇ ବରଗଛ, ଯେଉଁ ପୁରୁଣା ଗଛ ଦେଖେଇ ଦେଉଛି, ଏଇ ବରଗଛ, ଏଇ ସାଇଡ଼୍ରେ ତାଙ୍କ ଦୋକାନ ଥିଲା। ତ ଉଠି ଆସିଲା, ପୁଣି ଏପଟ ନେଇ ଆସିଲେ। ଆଉ ସବୁ ଜିନିଷ ଆଭେଲେବଲ୍, ଯେତେବେଳେ ଆସିବେ ରହିବେ, ଭଲ ଲାଗିବ। ଏଇ ସିଧା ରହିଲା ବାଲିଚନ୍ଦ୍ରପୁର ରୋଡ଼, ଆଉ ଏଇଟା ରହିଲା ମୋ ଡେଷ୍ଟିନି ଚଣ୍ଡିଖୋଲ ରୋଡ଼। ଖରା ଥିଲା, କମିଗଲା, ଛାଇ ସହିତ ମଜାର ସହିତ ମାଡ଼ି ଚାଲିଛି ମୋ ସାଇକେଲ। ଚାଲିବା, ଦେଖିବା ରାସ୍ତା। ତ ଏବେ ଏଠି ତ ସେମିତି କିଛି ଦେଖେଇବାର ନାହିଁ, ଆଗକୁ ଯିବା, ଦେଖିବା। ଦେଖିଲେ ଆଜ୍ଞା, ପାଗ କେତେ ସୁନ୍ଦର ଦେଖାଯାଉଛି, ମେଘୁଆ ମେଘୁଆ, ଯେମିତି ମେଘାଳୟରେ ଥିଲା ଭଳିଆ ଲାଗୁଛି କି। ଆଉ ଫୋନ୍ରେ ଭଲ ଆସୁନି, କିନ୍ତୁ ଏଇ ଗଛ ସରି ମୁଁ ତା ନାଁ ଜାଣିନି, କିନ୍ତୁ ଫୁଲଟା ବହୁତ ଭଲ ଦେଖାଯାଉଛି। ଆଉ ଏଥିରେ ସାଇକେଲ ଚଲେଇବାର ମଜା ଆସିବନି, ଆଉ କେଉଁଥିରେ ଆସିବ? ତ ଚାଲିଛି, ଭଲ ଲାଗୁଛି ବେଶ। କମ୍ପ ବି ଦେଖାଗଲା, ମଜା ବି ଟିକେ 2 ମିନିଟ୍ର କଥା ବି ହେଲୁ। ଯିବା ଆଗକୁ ଦେଖିବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ପରିବେଶ, ଧାନ କ୍ଷେତ ସହିତ ହରିଆଲି।
On cycling, on cycling. So ଯିବା ପୁଣି ଆଗକୁ, ଆହୁରି ବି ଦେଖିବା। ଜୟ ମହାବୀର ବଜରଙ୍ଗ ବଲି କି ଜୟ, ଜୟ ମହାବୀର ବଜରଙ୍ଗ ବଲି କି ଜୟ, ଜୟ ମହାବୀର ବଜରଙ୍ଗ ବଲି କି ଜୟ, ଜୟ ଶ୍ରୀରାମ। ଦେଖିଲେ ଭାଇମାନେ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଭଲ ଲାଗୁଛନ୍ତି। ଜୟ ଶ୍ରୀରାମ, ଜୟ ମା ବୃନ୍ଦାବତୀ ମା। ଦେଖିଲ କେତେ ଛୋଟ ବରଗଛ ପତ୍ର ଖାଉଛି। ୟା ଗୋଡ଼ରେ କିଛି ଗୋଟେ ହେଇଛି, ରିଆକ୍ସନ୍ ହେଇଥିଲା। ଗୁବୁଲି ଖାଉଟୁ ଖାଉଟୁ, ବା କେତେ ଛୋଟିଆଟା ହେଇଛି କହିଲେ। ସରି ଭାଇ, ମୁଁ ମେନ୍ ଜିନିଷ ଦେଖେଇ ନଥିଲି। ଶ୍ରୀ ହନୁମାନ ଚାଳିଶା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା। ଆଉ ଆମେ ସମସ୍ତେ ଜାଣିଛେ ହନୁମାନ ଚାଳିଶାର ପାଠ କରିବାର କେତେ ମିଳେ ଆମକୁ ସୁଫଳ, ସବୁ ଦୁଃଖ କଷ୍ଟ ନିଶ୍ଚିତ ଲାଘବ ହୁଏ। ଇଏ ହେଲା ଏଇ ଯେଉଁ ହନୁମାନ ମନ୍ଦିର ଆପଣ ଦେଖିଲେ, ଏଇଟା ହେଉଛି ଅରଖପୁର ବଜାରର ହନୁମାନ ମନ୍ଦିର ଆଉ ଯଜ୍ଞସ୍ଥଳୀ। ଏଠୁ ଆପଣଙ୍କୁ ଆଉ 1.5 କିଲୋମିଟର 2 କିଲୋମିଟର ହେଉଛି କୁନ୍ଦଳ ଛକ NH ପାଖ ଟଚ୍, NHକୁ ଟଚ୍ କରିବା ପାଇଁ। ଆଉ ଏ ବରଗଛଟି ଯେତେ ପୁରୁଣା, ଯେତେ ମୋଟେଇ ଯାହା ଦେଖାଯାଉଛି, ଅବଶ୍ୟ ଫୋନ୍ ସ୍କ୍ରିନ୍ରେ ବ୍ଲାକ୍ ଆସୁଛି, କିନ୍ତୁ ଏ ବହୁତ ପୁରୁଣା ଗଛ ଆଉ ପୁରୁଷାନୁକ୍ରମିକ ଗଛ କହିବାକୁ ଗଲେ। ଏବେ ଟିକେ କ୍ଲିୟର ଆସିଲା, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମୋ ସାଇକେଲ। ଆଉ ଏ ଅଖା ଦେବାର କାରଣ ଯେଉଁ ସିଟ୍ ପକେଇବି ସେଇଠି ଯାଇ କାମ କରିବି। ଗଦି ପାଇଁ, ହଁ, ବର୍ଷା ପାଇଁ କଟିଗଲା, ଯେଉଁ ଅଧିକା ଦୂର ଇଏ ହେଇଥିଲା। ଆଉ ସବୁଠୁ ମେନ୍ କାରଣ ହେଉଛି ମୁଁ ଏପଟେ ଆମ କୁନ୍ଦଳରୁ ମୋ ମାଉସୀ ଘର 7 କିଲୋମିଟର, ମାନେ ମହାଦେବପୁର, ତ ମୁଁ ଏଇପଟେ ଯାଏ। ଆଉ ଭାଇମାନଙ୍କ ସାଙ୍ଗରେ ଦେଖା ହୁଏ ବେଳେବେଳେ, ତ ଏମିତି ରାସ୍ତାରେ ଗଲାବେଳେ ଆସିଲାବେଳେ ଦେଖା ହୁଏ। ଆଉ ହଁ, ମୁଁ ତ ସବୁବେଳେ କହିଛି ମୁଁ ନାଁ ଭୁଲିଯାଏ, ସେଇଟା ଅଧିକା ଦିନ କଣ୍ଟାକ୍ଟ ନ ରହିଲେ ମୁଁ ସେଠି ନାଁ ଭୁଲିଯାଏ, କିନ୍ତୁ ହଁ ମୁହଁ ଚିହ୍ନା ଥାଏ। ତ ସରି ଭାଇମାନେ ସେଥିପାଇଁ। ଆଉ ଭାଇମାନେ ପଚାରିଲେ କ'ଣ ଭାଇ ଏପଟେ ଯାଉଛ ଏମିତି ମୋବାଇଲ ଧରିକି, ମୁଁ କହିଲି ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସବସ୍କ୍ରାଇବ୍, ତ ସମସ୍ତେ ସବସ୍କ୍ରାଇବ୍ କଲେ ଭଲ ଲାଗିଲା। Thank you, thank you ତ କହନ୍ତିନି ସାଙ୍ଗମାନଙ୍କୁ, ତଥାପି thank you ମୋ ସବସ୍କ୍ରାଇବ୍ ମାନଙ୍କୁ। ତ ବାହାରିବା, ଯିବା ମୋ ଡେଷ୍ଟିନିକି, ଦେଖିବା ମୋ ସାଇକେଲକୁ, ସେଇଟା ବହୁତ ଏକ୍ସାଇଟେଡ଼୍ ଅଛି ମନ ଭିତରେ। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ଆକ୍ଟିଭା ଗାଡ଼ି ଦେଖୁନାହାନ୍ତି, ଏ ଆକ୍ଟିଭା ଗାଡ଼ି ନେଇକି ବି ଲୋକ ଲଦାଖ ଯାଇଛନ୍ତି। ମାନେ ଯେଉଁ ଆଲ୍ଟିଟ୍ୟୁଡ଼ରେ ଅକ୍ସିଜେନ୍ କମ୍, ସେଠି ଆକ୍ଟିଭା ନେଇକି ଯାଇଛନ୍ତି।